ଭାରତ ସରକାର ପାକିସ୍ତାନକୁ ଟମାଟୋ ବନ୍ଦ କଲା ପରେ ଦେଖନ୍ତୁ, ସେଠାକାର ମିଡିଆ ରିପୋର୍ଟର କେମିତି ଛାଟି ପିଟି ହେଉଛନ୍ତି ଆଉ ଭାରତକୁ ଧମକ ଦେଉଛନ୍ତି।
इस वक्त जो है टमाटर बंद करके जिस तरह उन्होंने कहा है और ये हम टमाटर मोदी के, राहुल के मुंह पर मारते हैं। तोबा तोबा, ये इंडियन के गंदी और नीच हरकत की है। और जिस तरह इंडियन आज जल रहे हैं, सड़ रहे हैं, जिस तरह मीडिया इंडिया का जल रहा है और इसी तरह उनके टमाटर भी जलेंगे। और मैं हिंदुस्तान के मीडिया को और हिंदुस्तान की 1.25 अरब आबादी को ये बताना चाहता हूँ कि पाकिस्तान एक एटमी ताकत है और ये एटम बम हमने ड्राइंग रूम में सजाने के लिए नहीं बनाए, ये एटम बम सिर्फ और सिर्फ इंडिया के लिए बनाए गए हैं। और तोबा तोबा, अब वो वक्त आ गया है कि टमाटर का जवाब जो है एटम बम से दिया जाएगा।
ତେବେ ଏଇଠି ଆପଣମାନେ ଦେଖିଲେ ପାକିସ୍ତାନର ମିଡିଆ ରିପୋର୍ଟର କ'ଣ କହୁଛନ୍ତି। ସେ କହୁଛନ୍ତି, ଭାରତ ଯେଉଁ ପାକିସ୍ତାନକୁ ଟମାଟୋ ବନ୍ଦ କଲା, ବହୁତ ହି ଖରାପ କଲା। ଏହାର ବଦଲା ପାକିସ୍ତାନ ନେବ। ଆଉ ପାକିସ୍ତାନ ପାଖରେ ଯେଉଁ ପରମାଣୁ ବୋମା ଅଛି, ସେଇଟା ସଜେଇବାକୁ ନୁହଁ, ସେଇଟାକୁ ବେଳ ପଡ଼ିଲେ ବ୍ୟବହାର କରିପାରିବ। ଆଉ ଟମାଟୋ ଯେଉଁ ବନ୍ଦ କଲା, ମୋଦି ଆଉ ରାହୁଲ ଗାନ୍ଧୀକୁ ସିଏ ଫୋପାଡ଼ିକି ମାରିବ ପାକିସ୍ତାନ ଲୋକ। ଏତଦ୍ ବ୍ୟତୀତ ସେ ଆଉ କଥା କହିଛି ମଧ୍ୟ ଯେ ଟମାଟୋ ବନ୍ଦ କରିଦେଲେ, ଭାରତ ଯେଉଁ ବନ୍ଦ କଲା, ପାକିସ୍ତାନ କିଛି ବି ଅଧିକା ଖରାପ ପ୍ରଭାବ ପଡ଼ିବ ନାହିଁ। ଆଉ ପାକିସ୍ତାନ ଆଉ କିଛି ବର୍ଷ ବା କିଛି ମାସ ଗଲେ ନିଜେ ଟମାଟୋ ଅଲଗା ଦେଶକୁ ଆଉ ଭାରତକୁ ମଧ୍ୟ ରପ୍ତାନୀ କରିବାର ଯୋଗ୍ୟତା ରଖୁଛି। ତେବେ ଆପଣମାନେ କ'ଣ କମେଣ୍ଟ ଦେବେ ଏଭଳି ଅଧିକ ମାତ୍ରାରେ ଗପୁଥିବା ବ୍ୟକ୍ତିଙ୍କୁ? ଯେମିତି ହେଲେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ ଆଗକୁ ସବୁ ଏମିତି ଅପଡେଟ୍ସ ଜାଣିବା ପାଇଁ। ଲାଇକ୍ କରିବାକୁ ଭୁଲନ୍ତୁନି ଆଉ କମେଣ୍ଟ କରନ୍ତୁ ଯେମିତି ହେଲେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜୟ ହିନ୍ଦ।